ମଙ୍ଗଳବାର ବିଳମ୍ବିତ ରାତିରେ ହାଡ଼ ବୋଝେଇ ଟ୍ରକ୍ ଜବତ। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ କୁଆଖିଆ ଥାନା ଅନ୍ତର୍ଗତ ଗୋପାଳପୁର ନିକଟରୁ ଜବତ ହୋଇଛି। ଏହି ଘଟଣାରେ ପୋଲିସ 14 ଚକିଆ ଟ୍ରକ୍ ସହ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ଅନ୍ୟପକ୍ଷରେ ଗାଡ଼ି ଭିତରେ କ'ଣ ଅଛି ତାହା ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ତେବେ ଏହି ଟ୍ରକ୍ଟି ଧର୍ମଶାଳା ଥାନା ନେଉଳପୁର ଅଞ୍ଚଳରୁ ପଶ୍ଚିମବଙ୍ଗ ରାଜ୍ୟ ଖଡ଼ଗପୁର ଅଞ୍ଚଳକୁ ଚାଲାଣ ହେଉଥିବା ଜଣାପଡ଼ିଛି। ଏହି ଚାଲାଣ ସମୟରେ ବଜରଙ୍ଗ ଦଳ ଗୋ ସୁରକ୍ଷା ସମିତିର ସଦସ୍ୟ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କୁଆଖିଆ ପୋଲିସକୁ ଜଣାଇଥିଲେ। ପୋଲିସ ଜାତୀୟ ରାଜପଥରେ ପାଟ୍ରୋଲିଂ ସମୟରେ ଉକ୍ତ ଗାଡ଼ିକୁ ଅଟକାଇଥିଲା। ରାତି ହେବାରୁ ଗାଡ଼ି ଭିତରେ ଗୋମାଂସ କି ଆଉ କ'ଣ ଅଛି ତାହା ସକାଳ ହେଲେ ଜଣାପଡ଼ିବ ବୋଲି ପୋଲିସ କହିଥିଲା। ତେବେ ଗାଡ଼ିରେ ଗୋ ହାଡ଼ ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏହି ହାଡ଼ ଏକ ସାର କାରଖାନାକୁ ଯାଉଥିବା ଜଣାପଡ଼ିଛି। ଏହି ଘଟଣାରେ ପୋଲିସ ଝାଡ଼ଖଣ୍ଡ ରାଜ୍ୟର ଗାଡ଼ି ଚାଳକ ସାଦ ଶେଖ ଏବଂ ପଶ୍ଚିମବଙ୍ଗ ଖଡ଼ଗପୁର ଅଞ୍ଚଳର ବ୍ୟବସାୟୀ ପଳାଶ ଦେଙ୍କୁ ଅଟକ ରଖିଛି। ରସଲପୁର ଆଲୋକ ପଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।